ଆଜିଠୁ ଆରମ୍ଭ ହୋଇଛି ଶ୍ରୀଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣ ଦର୍ଶନ। ସକାଳୁ ସକାଳୁ ଦର୍ଶନ କରୁଛନ୍ତି ଶ୍ରର୍ଦ୍ଧାଳୁ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଥର୍ମାଲ ସ୍କ୍ରିନିଂ ସହ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସିଂହଦ୍ୱାର ପର୍ଯ୍ୟନ୍ତ ଗୋଟିଏ ପଟେ ପ୍ରବେଶ ପଥ ଥିବାବେଳେ ଅନ୍ୟପଟେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଗତ 27 ତାରିଖରୁ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିଥିବା ବେଳେ ପ୍ରଥମେ ସେବାୟତଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଥିଲା, ପରେ ଭୁବନେଶ୍ୱରବାସୀଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ତେବେ ସିଧା ଯିବା, ଲିଙ୍ଗରାଜ ମନ୍ଦିର ପାଖରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି, ତାଙ୍କ ପାଖକୁ ଯିବା। ଶକ୍ତିଧର, ଆଜିଠାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି ଏବଂ ଭକ୍ତଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଦେଖାଦେଇଛି? କାହିଁକି ନା ଦୀର୍ଘ 8 ମାସ ପରେ ଦର୍ଶନ ମିଳୁଛି, ତ କେତେ ଉତ୍କଣ୍ଠା ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଯେଉଁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସେଥିରେ କବାଟ ସଦୃଶ ରହିଥିଲା କରୋନା କଟକଣା। ଆଜି କିନ୍ତୁ ସେ କଟକଣା ଦୂର ହୋଇଛି। ଯଦିଓ କରୋନା ହଟି ନାହିଁ, ତଥାପି କଟକଣାରେ କୋହଳ ହୋଇଛି ଆଉ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଅନୁମତି ମଧ୍ୟ ମିଳିଛି ଲିଙ୍ଗରାଜ ମନ୍ଦିରକୁ। ଦେବଦେବ ମହାଦେବଙ୍କର ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ମଧ୍ୟ ଆଜି ଭକ୍ତଙ୍କ ପାଇଁ, ସାଧାରଣ ଭକ୍ତଙ୍କ ପାଇଁ ଉନ୍ମୁକ୍ତ ରହିଛି। କାରଣ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଥିଲା ସେବାୟତମାନଙ୍କ ପାଇଁ ଉନ୍ମୁକ୍ତ ଥିଲା, ସେମାନଙ୍କ ପରିବାର ପାଇଁ ଉନ୍ମୁକ୍ତ ଥିଲା। ଆଉ ତାପରେ 1, 2 2 ଦିନ ବନ୍ଦ ଥିଲା। ଆଉ 3 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ପାଇଁ ଥିଲା ମନ୍ଦିର ଖୋଲା ଥିଲା। କିନ୍ତୁ ଆଜିଠାରୁ ଭୁବନେଶ୍ୱର ବାହାରର ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ ଯଦିଓ ମନ୍ଦିର ଦ୍ୱାର ଉନ୍ମୁକ୍ତ ରହିଛି, ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିବେ। ଏଥିପାଇଁ କିନ୍ତୁ ବାଧ୍ୟତାମୂଳକ ରଖାଯାଇଛି ସାମାଜିକ ଦୂରତା ଆଉ ସାନିଟାଇଜେସନ୍ ଏବଂ ଯେଉଁ କୋଭିଡ ଟେଷ୍ଟ ମଧ୍ୟ ହେଉଛି, RTPCR test, antigen test ମଧ୍ୟ କରାଯାଉଛି। ସମସ୍ତ ଭକ୍ତ ଯେଉଁମାନେ ମନ୍ଦିର ଭିତରକୁ ଯିବେ, ଭଗବାନଙ୍କ ଦର୍ଶନ କରିବେ, ସମସ୍ତଙ୍କୁ ବାଧ୍ୟତାମୂଳକ ଟେଷ୍ଟ କରିବା ପାଇଁ। ତ ଆପଣ ଦେଖୁଛନ୍ତି ସିଧାସଳଖ ଏଠି କୋଭିଡ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ବିଏମ୍ସି କଥା କୁହନ୍ତୁ ବା ମନ୍ଦିର ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ମାଗଣା ଟେଷ୍ଟିଂ, କୋଭିଡ ଟେଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଦୂର ଦୂରାନ୍ତରୁ ଆସିଥିବା କିଛି ଭକ୍ତ ମଧ୍ୟ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଜଣେ ଅଛନ୍ତି ଯିଏକି ଜାମଶେଦପୁରରୁ ଆସିଛନ୍ତି, ଦୀର୍ଘ ଦିନ ଧରି ସେ ଅପେକ୍ଷା କରିଥିଲେ ଭଗବାନଙ୍କ ଦର୍ଶନ କରିବେ। आप कहाँ से हैं और कब से इंतजार किए थे प्रभु का दर्शन करने के लिए?
हम जमशेदपुर से आए हैं। अभी हम आए और देखे कि कोविड टेस्ट हो रहा था, तो फिर हम लोग जाकर कोविड टेस्ट करवाए हैं। अब दर्शन भी हो गया है, अब घर जाएंगे।
जैसे कि बहुत दिनों से इंतजार था भगवान का, प्रभु का दर्शन करने के लिए।
इंतजार था, फिर कोरोना के कारण वेट कर रहे थे, कोरोना खत्म हुआ है, अब आए हम लोग दर्शन करने के लिए भगवान का।
ଇଏ ଥିଲେ ରାଜ୍ୟ ବାହାରୁ ଆସିଥିବା ଜଣେ ଭକ୍ତ।
ଓକେ, ଇ ଭକ୍ତ ଯିଏକି ଅନେକ ଦିନରୁ ଅନାଇ ବସିଥିଲେ କିଭଳି ଭାବରେ ଦର୍ଶନ କରିବେ ପ୍ରଭୁଙ୍କର।
ସେଭଳି ଆଉ ଜଣେ ମାଉସୀ ମଧ୍ୟ ଆସିଛନ୍ତି, ଯିଏକି ଜଗତସିଂହପୁରରୁ ଆସିଛନ୍ତି, ସେ ମଧ୍ୟ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିଲେ।
ଶକ୍ତିଧର, ଟିକେ ଅଟକାଇବାକୁ ଚାହିଁବି। ସେପଟେ ବାଲେଶ୍ୱର କଥା ଯଦି କହିବା, ଆଜିଠାରୁ ବାଲେଶ୍ୱରରେ ମଧ୍ୟ 5ଟି ପ୍ରସିଦ୍ଧ ଧର୍ମାନୁଷ୍ଠାନ ଖୋଲୁଛି। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର, ଚନ୍ଦନେଶ୍ୱର ଶିବ ମନ୍ଦିର ଓ ଇମାମି ଜଗନ୍ନାଥ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ପରେ ଆଜି ମନ୍ଦିରଗୁଡ଼ିକ ଖୋଲିଛି। ତେବେ ଆମେ ସିଧା ଯିବା ବାଲେଶ୍ୱର। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ଅଛନ୍ତି। ରାଜକିଶୋର, ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ପ୍ରଶାସନ ଅନୁମତି ଦେଇଛି ଧର୍ମାନୁଷ୍ଠାନ ଖୋଲିବା ପାଇଁ। ଆଜିଠାରୁ ଧର୍ମାନୁଷ୍ଠାନ ଖୋଲୁଛି, ଭକ୍ତମାନଙ୍କୁ ଦର୍ଶନ ଦେବେ ପ୍ରଭୁ। ତେବେ କେମିତି ବ୍ୟବସ୍ଥା ଦେଖୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ପ୍ରଶାସନ ତରଫରୁ ଅନୁମତି ମିଳିଲା ମନ୍ଦିର ଗୁଡ଼ିକ ଖୋଲିବା ପାଇଁ, ବିଶେଷ କରି ପ୍ରମୁଖ ମନ୍ଦିର ଯେଉଁ ବାଲେଶ୍ୱର ଜିଲ୍ଲାରେ ଅଛି, କ୍ଷୀରଚୋରା ଗୋପୀନାଥ ରହିଛି, ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛି ଏବଂ ନୀଳଗିରିର ଜଗନ୍ନାଥ ମନ୍ଦିର, ଇମାମିର ଜଗନ୍ନାଥ ମନ୍ଦିର ଏବଂ ପଞ୍ଚୁଲିଙ୍ଗେଶ୍ୱର, ତା ସହିତ ଚନ୍ଦନେଶ୍ୱରର ଶିବ ମନ୍ଦିର, ଏ 5ଟି ମନ୍ଦିର ଖୋଲିବା ପାଇଁ ପ୍ରଥମେ ଅନୁମତି ଦିଆଯାଇଛି। ଏବଂ ଏହି ଅନୁମତି ଅନୁସାରେ ଆଜି ସକାଳଠୁ ସବୁ ପ୍ରଶାସନ ତରଫରୁ ଯେଉଁ ବିଧି ବ୍ୟବସ୍ଥା କରାଯାଇଥିଲା, ପ୍ରଥମେ ଶ୍ରଦ୍ଧାଳୁମାନେ ଆସି ଲାଇନ୍ରେ ଛିଡ଼ା ହେଇଥିଲେ, ମହିଳା ପୁରୁଷ ଭିନ୍ନ ଭିନ୍ନ ଲାଇନ୍ରେ ଛିଡ଼ା ହେଇଥିଲେ ଏବଂ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯାଇଛି, ସାନିଟାଇଜର ଦିଆଯାଇଛି ଏବଂ ତା ସହିତ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହି ଅନୁସାରେ ସକାଳ 7:30 ପାଖରୁ କ୍ଷୀରଚୋରା ମନ୍ଦିରରେ ଭକ୍ତମାନଙ୍କୁ ପ୍ରବେଶର ସୁବିଧା ଦିଆଯାଇଛି ଏବଂ ତାପରେ ପହୁଡ଼ ପଡ଼ିଥିଲା, ବର୍ତ୍ତମାନ ପହୁଡ଼ ଖୋଲିଛି, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, କ୍ଷୀରଚୋରା ମନ୍ଦିରରେ ଦର୍ଶନ କରୁଛନ୍ତି ଏବଂ ଏ ଦର୍ଶନ ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆମ ପରିଚାଳକ ଅଛନ୍ତି, କଥା ହେବା ଯେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି କେତେଠୁ କେତେ ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଆଉ କ'ଣ ନିୟମ ରହିଛି ଦର୍ଶନ କରିବା ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ନିୟମ ରଖାଯାଇଛି?
ଏଇଟା ନିୟମ ରଖାହେଇଛି, ଗାଇଡ଼ଲାଇନ୍ ଆମର ସବୁ କଲେକ୍ଟର ଯେ ମହୋଦୟ ଅର୍ଡ଼ର କରିଛନ୍ତି ସକାଳେ 7:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତେଣୁ ଏବେ ଶ୍ରଦ୍ଧାଳୁମାନଙ୍କୁ ଆମକୁ ଲାଇନ୍ କରିକି ଆମେ ଛାଡ଼ୁଛୁ, 20 20 ଜଣ ଲୋକ ଭିତରକୁ ଛାଡ଼ୁଛୁ। ସେମାନେ ସୁରୁଖୁରୁରେ ଆମର ଠାକୁର ଦର୍ଶନ କରିପାରୁଛନ୍ତି। ପୋଲିସ ପ୍ରଶାସନ ଏବଂ ଆମର ଅଫିସ ଷ୍ଟାଫ୍ ଏବଂ ସମସ୍ତେ ସଜାଗ ରହିଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଖୁସିର ଠାକୁରମାନଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ 9 ମାସ ଧରିକି ମନ୍ଦିର ବନ୍ଦ ଥିଲା, ତେଣୁ କୋଭିଡ଼ ଲାଇନ୍ଟାକୁ ଆମେ ଆଖି ଆଗରେ ରଖିକି ସେଇ ନିୟମକୁ ମାନିକି ସବୁ କାର୍ଯ୍ୟକ୍ରମ କରୁଛୁ।
ନିୟମକୁ ପାଳନ କରୁଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ପାଳନ କରୁଛନ୍ତି, ମାନୁଛନ୍ତି ଏବଂ ତା ସହିତ ପ୍ରଶାସନ ତରଫରୁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ଅନୁସାରେ ଭକ୍ତମାନେ ଦର୍ଶନ କରୁଛନ୍ତି।
କେବଳ ବାଲେଶ୍ୱରର କ୍ଷୀରଚୋରା ନୁହେଁ, 5ଟି ମନ୍ଦିରକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ରାଜକିଶୋର ଏବଂ ଶକ୍ତିଧର ମଧ୍ୟ ଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ।